Hi everyone, welcome back to my another video. ପ୍ରଥମେ ସରି କହିବାକୁ ଚାହୁଁଛି, କାହିଁକିନା ମୋ ଗଳା ଖରାପ ଅଛି ଥଣ୍ଡା ପାଇଁ। ଆପଣମାନେ ଟିକେ ମ୍ୟାନେଜ୍ କରିବେ, ମୁଁ ବିଶ୍ୱାସ ଅଛି। ତ ଆଜି ଆମେ ଗୋଟେ ଅନବକ୍ସିଂ କରିବା ଗୋଟେ ମାଇକ୍ର। ଏହା ପୂର୍ବରୁ ଯେତେ ସବୁ ଭିଡ଼ିଓ ମୁଁ କରିଥିଲି, ସେ ମାଇକ୍ଟା ମୋର ଆକ୍ଚୁଆଲି ଖରାପ ହୋଇଯାଇଛି। ଆଜି ଗୋଟେ ନୂଆ ମାଇକ୍ ମୁଁ ପରଚେସ୍ କରିଛି ଆମର ଲୋକାଲ୍ ସପ୍ରୁ। ତ ସେଇଟା ଅନବକ୍ସିଂ କରିବା, ଦେଖିବା ତା ପ୍ରାଇସ୍ ରେଞ୍ଜ କେମିତି କ'ଣ ପଡ଼ୁଛି, ତା ଫିଚର୍ ସବୁ କ'ଣ ଅଛି, ସବୁ ଦେଖିବା। ତ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ମୁଁ ଆକ୍ଚୁଆଲି ଟିକେ ଜଲ୍ଦି ଜଲ୍ଦି କରିଛି, କାହିଁକିନା ଭିଡ଼ିଓଟି ବେଶୀ ଲମ୍ବା କରିବାନି। ତ ଠିକ୍ ଅଛି, ଡେରି ନକରି ଫଟାଫଟ ଆରମ୍ଭ କରିବା ଅନବକ୍ସିଂ। ତ ଏଟାକୁ ଆମେ ବର୍ତ୍ତମାନ ଅନବକ୍ସିଂ କରିବା। ଆଉ ଦେଖନ୍ତୁ, ଏଠି ଲେଖା ଅଛି ମେଟାଲ କିଙ୍ଗ 1.5 ମିଟର। ଏଇଟା 5 ଫୁଟ ପାଖାପାଖି ହେବ। High quality metal clip microphone ଆଉ ୟୁବନ୍ ପ୍ରଡ଼କ୍ଟ ମଧ୍ୟ ଲେଖା ଅଛି। ଆଉ ୟାର ପ୍ରାଇସ୍ ଦେଖନ୍ତୁ, 749 ଏଠି ଲେଖା ହେଇଛି। ଏଇଟା ମୋତେ ଲୋକାଲ୍ ସପ୍ରେ 150ରେ ପଡ଼ିଛି। ଏଠି ଦେଖନ୍ତୁ, ତା ସବୁ ଫିଚର୍ସ ଅଛି, ପ୍ରାଉଡ଼ଲି ମେଡ଼୍ ଇନ୍ ଇଣ୍ଡିଆ ଆଉ high fidelity sound quality, intelligent noise reduction, ବହୁତ କମ୍ ନଏଜ୍ ଏଥିରେ ଆସିବ, ହାଇ ସେନ୍ସିଟିଭିଟି, ଷ୍ଟେବଲ୍ ପରଫର୍ମାନ୍ସ। ଆଉ କେବୁଲ୍ ୱାୟାର ଲମ୍ବା ହେଉଛି 1.5 ମିଟର, 5 ଫୁଟ ପାଖାପାଖି। ତ ଏଇଟାକୁ ବର୍ତ୍ତମାନ ଆମେ ଅନବକ୍ସିଂ କରିବା ଆଉ ଦେଖିବା। ଏଟା ଦେଖନ୍ତୁ, ଏ ଗୋଟେ ପାଉଚରେ ଆସୁଛି। ତା ଲୋଗୋ ମଧ୍ୟ ଦେଇଛନ୍ତି। କ୍ଷମା କରି, ଭଏସ୍ ଠିକ୍ ଆସୁନି, କାହିଁକିନା ଥଣ୍ଡା ଯୋଗୁଁ ମୋ ତଣ୍ଟି ଏମିତି ବସିଯାଇଛି। ଆଉ ଦେଖନ୍ତୁ, ଏଠି ମଧ୍ୟ ବାଇରେ ଏଟା VM26, ତା ଯେଉଁ ମଡ଼େଲ୍ ନମ୍ବର ବୋଧେ ଏଇଟା, ସେଇଟା ଅଛି। ଏଇଠି ତାର କମ୍ପାନୀ ନେମ୍ ବି ଲେଖା ହେଇଛି ଏଠି। ତ ଦେଖନ୍ତୁ, ଏ ମାଇକ୍ଟା ଲମ୍ବ 5 ଫୁଟ ହେବ, 1.5 ମିଟର, ବହୁତ ବଡ଼ ଲମ୍ବା ମାଇକ୍। ଆଉ ଏଇଟା ହେଉଛି ଏଇଟା କ୍ଲିପ୍, ଯେଉଁଟା ଏ ମାଇକ୍ରେ କ୍ଲିପ୍ ଅନ୍ ହେଇକି ଅଛି। ଆଉ ଏଇଟାକୁ ଆମେ ସାର୍ଟ, ଟି ସାର୍ଟ ସେଥିରେ ଆମେ କ୍ଲିପ୍ କରିକି ଏଟାକୁ ଆମେ ୟୁଜ୍ କରିପାରିବା। ଆଉ ଏଇଟା ହେଉଛି 3.5 mm ଜ୍ୟାକ୍, ଯେଉଁଟା ଆମେ ମୋବାଇଲରେ କନେକ୍ସନ୍ କରିକି ଆମେ ମାଇକ୍ଟା ୟୁଜ୍ କରିପାରିବା। ଆଉ ଗୋଟେ କଥା, ଏ ମାଇକ୍ ଆପଣ ୟୁଜ୍ କରିବେ, ଏଇଟା ମୋବାଇଲର ଡିଫଲ୍ଟ କ୍ୟାମେରାରେ ହେବନି। ଏଇଟା ଓପନ୍ କ୍ୟାମେରା ଆପ୍ଲିକେସନ୍, ଆଉ ସେ ଆପ୍ଲିକେସନ୍ରେ ହିଁ ଏଇ ମାଇକ୍ଟା କନେକ୍ଟ ହୋଇପାରିବ। ଆଉ ମୋବାଇଲର ଡିଫଲ୍ଟ ମାଇକ୍ କ୍ୟାମେରାରେ କନେକ୍ଟ ହୋଇପାରିବନି। ତ ସେଇ ମାଇକ୍ର ଲିଙ୍କଟା, ଡାଉନଲୋଡ଼ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଦେଖିଦେବେ। ଆଉ ଏଇଟା ଦେଖିଦେଉଛି ବାହାର କରିକି। ଏଇଟା ବେସିକାଲି ନଏଜ୍ କମେଇବା ପାଇଁ ଏଇଟା ଦେଇଥାଏ। ଆଉ ଏଇଟା ଦେଖିଦିଅନ୍ତୁ ମାଇକ୍। ଏଇ ଯେଉଁ ଆମର ଭିତରେ ଯେଉଁ ହ୍ୱାଇଟ୍ କଲର୍ ନେଟ୍ ଦିଆଯାଇଛି, ଏଇଟା ତା ଚାରିପଟୁ ଆମ ଭଏସ୍ଟା ଯେମିତି ଲଗେଇ ସେମିତି ଭଏସ୍ଟା କ୍ଲିଅର୍ ଆସିବ। ସେଥିପାଇଁ ଏଇ ଯେଉଁ ହ୍ୱାଇଟ୍ କଲର୍ ନେଟ୍ଟା ଦିଆହେଉଛି। ବହୁତ ବଢ଼ିଆ ମାଇକ୍। ଏ ମାଇକ୍ ମୁଁ ଫାଷ୍ଟ ୟୁଜ୍ କରିଥିଲି। ଏଇଟା ଯେହେତୁ ମୋର ପୁରୁଣା ହେଇ ଖରାପ ହେଇଗଲା, ସେଥିପାଇଁ ମୁଁ ଏଇଟାକୁ ନୂଆ ବାଏ କଲି ଲୋକାଲ୍ ସପ୍ରୁ। ଆଉ ପୁଣି ଥରେ ୟାର ପ୍ରାଇସ୍ ମୁଁ କହିଦେଉଛି। ପ୍ରାଇସ୍ ଯେମିତି ଏଠି ଲେଖା ହେଇଛି 749, ଏଇଟା ଆପଣଙ୍କୁ 150, 130ରେ ମିଳିଯିବ। ମୋତେ ଏଇଟା 150ରେ ମିଳିଛି ଆମ ଲୋକାଲ୍ ସପ୍ରେ। ଆପଣ ଲୋକାଲ୍ ସପ୍ରେ ବାଏ କରିପାରିବେ, ନହେଲେ ଏଇ ମାଇକ୍ର ମୁଁ ଲିଙ୍କ୍ ଦେଇଦେବି ଗୋଟେ ଡିସ୍କ୍ରିପ୍ସନ୍ରେ, ତ ସେ ଲିଙ୍କ୍ ଯାଇକି ମଧ୍ୟ ଆପଣ ବାଏ କରିପାରିବେ।
ଆଉ ବର୍ତ୍ତମାନ ତ ମୁଁ ଫୋନ୍ର ଯେଉଁ ଡିଫଲ୍ଟ ମାଇକ୍ ସେଥିରେ କହୁଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଏ ମାଇକ୍ ଦ୍ୱାରା କେମିତି କ'ଣ ଭଏସ୍ କ୍ୱାଲିଟି କ'ଣ ଅଛି, ଆପଣ ଦେଖେଇବି ବର୍ତ୍ତମାନ। ତ ବର୍ତ୍ତମାନ ଆପଣ ଯେଉଁ ଭଏସ୍ ଶୁଣୁଛନ୍ତି, ତା ହେଉଛି ଫୋନ୍ର ଡିଫଲ୍ଟ ମାଇକ୍ର ଭଏସ୍। ଆଉ ଏବେ ମୁଁ ଏଇ ଏକ୍ସଟର୍ନାଲ୍ ମାଇକ୍ କନେକ୍ଟ କରିକି ଆପଣ ଶୁଣୁଛି ଏହାର ଭଏସ୍ କ୍ୱାଲିଟି କେମିତି କ'ଣ ଆସୁଛି। ତ ଏବେ ଯେଉଁ ଭଏସ୍ଟା ଆସୁଛି, ଏଇ ମାଇକ୍ ଦ୍ୱାରା ହିଁ ଆସୁଛି। ଆଉ ୟାର ଭଏସ୍ କେମିତି କ'ଣ ଆପଣ ଜାଣିପାରୁଥିବେ। ନଏଜ୍, I Hope noise ଏଥିରେ ବହୁତ କମ୍ ଆସୁଥିବ। ତ କେମିତି କ'ଣ ଆସୁଛି ବର୍ତ୍ତମାନ ମୁଁ ଦେଖିନି, ଏଡ଼ିଟ୍ କଲେ ଦେଖିବି। ତ ବର୍ତ୍ତମାନ ଆପଣ ଫୋନ୍ର ଡିଫଲ୍ଟ ମାଇକ୍ ଶୁଣିଲେ ଆଉ ଏଇ ଏକ୍ସଟର୍ନାଲ୍ ମାଇକ୍ରେ ମଧ୍ୟ କ୍ୱାଲିଟି ଶୁଣିଲେ। ତ ଯଦି ଆପଣଙ୍କୁ ଏ ମାଇକ୍ର କ୍ୱାଲିଟି ଭଲ ଲାଗୁଛି, ତ ଆପଣ ଏହାକୁ ବାଏ କରିପାରିବେ। ୟାର ଲିଙ୍କ୍ ମୁଁ ଗୋଟେ ଅନଲାଇନ୍ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଦେଖିନେବେ। ଆଉ ଏଇଟା ମୋତେ 150 ପଡ଼ିଥିଲା, ତାପରେ ଆପଣଙ୍କୁ 130, 135 ଆସପାସ ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥା, ଏ ମାଇକ୍ କେବଳ ଓପନ୍ କ୍ୟାମେରା ଆପ୍ଲିକେସନ୍ରେ ହିଁ ସପୋର୍ଟ କରିବ, କାହିଁକି ଫୋନ୍ର ଡିଫଲ୍ଟ କ୍ୟାମେରା ସପୋର୍ଟ କରିବ ନାହିଁ। ତ ଓପନ୍ କ୍ୟାମେରା ଡାଉନଲୋଡ଼ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ତ ଏବେ ଆପଣ ସବୁ ତା ଫିଚର୍ସ ବିଷୟରେ ଜାଣିଲେ, ତା'ର କ୍ୱାଲିଟି ବିଷୟରେ ଜାଣିଲେ, ପ୍ରାଇସ୍ ବିଷୟରେ ଜାଣିଲେ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକୁ ମୁଁ ଆଗକୁ ଯେତେ ସବୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଟାଟା,